ଆଜିଠାରୁ ମାଓବାଦୀଙ୍କର ପିଏଲଜିଏ ସପ୍ତାହ ପାଳନ। ଏଥିଲାଗି ମାଓପ୍ରବଣ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ମାଲକାନଗିରିରେ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି ଏବଂ ଘରୋଇ ବସ୍ ସେବା ସ୍ୱାଭାବିକ ଥିବା ଜଣାପଡ଼ିଛି। 19ଟି ରୁଟ୍ରେ ବନ୍ଦ ରହିଛି ସରକାରୀ ବସ୍ ଚଳାଚଳ। କୋଣାର୍କ ଉତ୍ସବରେ ଦେଖିବାକୁ ମିଳିଛି ହକି ବିଶ୍ୱକପ୍ର ଝଲକ। ଚନ୍ଦ୍ରଭାଗାରେ ଚାଲିଥିବା ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବର ପ୍ରଥମ ଦିନରେ ବି ଦେଖିବାକୁ ମିଳିଛି ହକି ଫିଭର। ଦେଶ ବିଦେଶରୁ ଆସିଥିବା ବାଲୁକା ଶିଳ୍ପୀ ସେମାନଙ୍କର ହକି କଳ୍ପନାକୁ ବାଲୁକାରେ ଖୁବ୍ ଆକର୍ଷଣୀୟ ଢଙ୍ଗରେ ସଜାଇଛନ୍ତି।
କୋଣାର୍କ ମହୋତ୍ସବର ଅନ୍ୟତମ ଆକର୍ଷଣ ହେଉଛି ଚନ୍ଦ୍ରଭାଗା ବେଳାଭୂମିରେ ଆୟୋଜିତ ବାଲୁକା କଳା। ଦେଶ ବିଦେଶରୁ ଆସିଥିବା ବାଲୁକା କାରିଗରମାନେ ପ୍ରଥମ ଦିନରେ ବେଳାଭୂମିରେ ସଜାଇଛନ୍ତି ହକି ବିଶ୍ୱକପ୍ର ବାଲୁକା ଚିତ୍ର। ବାଲୁକାରେ ହକି ଖେଳାଳି ଓ ଷ୍ଟାଡିୟମର ନିଖୁଣ ଚିତ୍ରଣକୁ ଦର୍ଶକ ବି ମନଭରି ଉପଭୋଗ କରିଛନ୍ତି।
আনন্দের খবর, যেহেতু এখানে হচ্ছে হকি ফাইনাল খেলা, কিন্তু তাহলেও যারা প্রতিদিন আসতে পারবে না তারা বিভিন্ন দিনের স্বাদ পাবে না।
ୱାର୍ଲଡ କପ୍ ହକିକୁ ନେଇକି ଥିମ୍ ଅଛି ଏବଂ ସବୁ ଆର୍ଟିଷ୍ଟ ମାନେ ଯେଉଁ ପୃଥିବୀରୁ ଆସିଛନ୍ତି ଏବଂ ଆମ ଭାରତବର୍ଷରୁ ମଧ୍ୟ ସମସ୍ତେ ଡିଫରେଣ୍ଟ ୱେରେ ସବୁ କ୍ରିଏଟ୍ କରୁଛନ୍ତି। More than 100 artist participate କରୁଛନ୍ତି।
ଆରାଉଣ୍ଡ ଦି ଓଡ଼ିଶା ଆମର ଯେଉଁ ଇକୋ ଟୁରିଜିମ୍ ଅଛି, ଆମର ଯେଉଁ 480 କିଲୋମିଟର ବେଳାଭୂମି, ଆମର ଯେଉଁ ପ୍ରଚୁର ସମ୍ବଳ ରହିଛି, ଯେଉଁ ପ୍ରାକୃତିକ ସମ୍ବଳ ରହିଛି, ଯେଉଁ ପର୍ଯ୍ୟଟନର ବିରାଟ ଯେଉଁ ସମ୍ଭାବନା ଏବଂ ସୁଯୋଗ ରହିଛି, ତାକୁ ବହୁତ ଲୋକ ଏକ୍ସପ୍ଲୋର କରିବେ।
ଦେଶ ବିଦେଶରୁ ଆସିଥିବା ବାଲୁକା ଶିଳ୍ପୀ ଏଠାରେ ସେମାନଙ୍କର କଳା ପ୍ରଦର୍ଶନ କରି ବେଶ୍ ଖୁସି ପ୍ରକାଶ କରିଛନ୍ତି। ପ୍ରଥମ ଦିନରେ କ୍ରୀଡ଼ାକୁ ନେଇ ବାଲୁକା ପ୍ରଦର୍ଶନ ବିଶ୍ୱ ଦରବାରରେ ଓଡ଼ିଶାର ନୂଆ ଛବି ସୃଷ୍ଟି କରିଛି ବୋଲି ମନ୍ତ୍ରୀ କହିଛନ୍ତି।
Invite me, he try to invite me a lot of time, and usually I'm very busy, but this year I say yes, and it's very nice experience, very a lot of energy, a lot of people, it's very nice, yes.
ଆମେ ନିଶ୍ଚିତ ଭାବରେ ଓଡ଼ିଶା ପର୍ଯ୍ୟଟନ ବିକାଶ ଏବଂ ବାଲୁକା ଆମ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ବାବୁ, ଆପଣ ଜାଣିଛନ୍ତି ତାଙ୍କର ଅନେକ କିଏ ରହିଛି ଏବଂ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ହେଉଛି ପର୍ଯ୍ୟଟନ ବିଭାଗ ସହ।
କୋଣାର୍କରେ ଚାଲିଥିବା ଏହି ଆନ୍ତର୍ଜାତିକ ବାଲୁକା କଳା ଉତ୍ସବରେ ଭାରତ ସମେତ ସ୍ପେନ୍, ଇଟାଲୀ, ଜାପାନ, ନେଦରଲାଣ୍ଡ ଓ ଶ୍ରୀଲଙ୍କାର ବାଲୁକା ଶିଳ୍ପୀ ଯୋଗ ଦେଇଛନ୍ତି। କୋଣାର୍କରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଉଦ୍ଘାଟିତ ହୋଇଛି କୋଣାର୍କ ନୃତ୍ୟ ମହୋତ୍ସବ 2018। ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଏହାର ଉଦ୍ଘାଟନ କରିଛନ୍ତି। ପ୍ରଥମ ସନ୍ଧ୍ୟାରେ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଶିତ ହୋଇଛି ଭାରତନାଟ୍ୟମ ଓ ଓଡ଼ିଶୀ ନୃତ୍ୟ, ଯାହାକୁ ମନଭରି ଉପଭୋଗ କରୁଛନ୍ତି ଦେଶ ବିଦେଶର ପର୍ଯ୍ୟଟକ। ଓଡ଼ିଶୀ ନୃତ୍ୟରେ ମନ୍ତ୍ରମୁଗ୍ଧ ଦର୍ଶକ। ମୁକ୍ତାକାଶ ରଙ୍ଗମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ। କୋଣାର୍କ ଉତ୍ସବର ପ୍ରଥମ ସନ୍ଧ୍ୟାରେ ଦେଖିବାକୁ ମିଳିଛି କଳାକାରଙ୍କ ନିଖୁଣ ନୃତ୍ୟ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ବିରଚିତ ନିର୍ବାଣ ଅଷ୍ଟକମ ଆଧାରିତ ଶିବ ହେ ଶିବ ହେ ଓ ପରେ ପରେ ପରିବେଶିତ ହୋଇଥିଲା ବୀରବାଣୀ ପଲ୍ଲବୀର ଶୁଦ୍ଧ ନୃତ୍ୟ। ସୂର୍ଯ୍ୟ ପୁରାଣ ଆଧାରିତ କୃଷ୍ଣ ତନୟ ଶାମ୍ବକୁ ଅଭିଶାପ ଓ ସୂର୍ଯ୍ୟ ଉପାସନା ନେଇ ଶାପମୁକ୍ତ ପ୍ରସଙ୍ଗକୁ ଅତି ନିଖୁଣ ଭାବେ ନୃତ୍ୟ ପରିବେଷଣ କରିଥିଲେ କଳାକାର।
ଆମେ ଏଠି କୋଣାର୍କ ଫେଷ୍ଟିଭାଲରେ ପରଫର୍ମ କରିକି ବହୁତ ଖୁସି ଅନୁଭବ କରୁଛୁ। ମଙ୍ଗଳାଚରଣ ପ୍ରସ୍ତୁତ କରିଥିଲୁ ନିର୍ବାଣ ଶତକ, ତାପରେ ଆମେ ଗୋଟେ ପଲ୍ଲବୀ କରିଥିଲୁ, ଆଉ ତାପରେ ଆମେ ସାମ୍ବ ବୋଲିକି ଗୋଟେ ଡାନ୍ସ ଡ୍ରାମା ପ୍ରେଜେଣ୍ଟ କରିଥିଲୁ।
Standard is increasing, it is improving every year. ଏ ବର୍ଷ ତ ବହୁତ ଭଲ ଷ୍ଟାଣ୍ଡାର୍ଡ ଅଛି। ପ୍ରତିଦିନ ମାନେ ନ୍ୟାସନାଲ ଆୱାର୍ଡ ଡାନ୍ସର ଅଛନ୍ତି and ଏଠି ତ ଲୋକ ତ ପାଉଛନ୍ତି scope to see Odissi and any other dance style. So ବହୁତ ମାନେ it is a very proud moment for Odisha.
ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚରେ ପରିବେଶିତ ହୋଇଥିଲା ଭାରତନାଟ୍ୟମ। ଦେବୀ ବନ୍ଦନାର ସୁନ୍ଦର ଚିତ୍ରକୁ ନୃତ୍ୟ ମାଧ୍ୟମରେ ପରିପ୍ରକାଶ କରିଥିଲେ ଶିଳ୍ପୀ। କଳାକାରଙ୍କର ନୃତ୍ୟ ବେଶ ଜୀବନ୍ତ ଓ ହୃଦୟସ୍ପର୍ଶୀ ବୋଲି କହିଛନ୍ତି ଦର୍ଶକ। ଏହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ବୋଲି ମନ୍ତ୍ରୀ କହିଛନ୍ତି।
It's not my first time. I've been coming here for the last 18 years. Yeah, and it's every year it gets better. And now, of course, it's quite an international show. And I would recommend everybody to come and see this beautiful program.
ମାନ୍ୟବର ରାଜ୍ୟପାଳ ଶେଷ ଦିବସ ରହିବେ ଏବଂ ଚିଫ୍ ଜଷ୍ଟିସ୍ ମଧ୍ୟ ରହିବେ 4 ତାରିଖରେ। ଏବଂ ଚମତ୍କାର ଏଥର ଭାବେ ଯେଉଁ ଶାସ୍ତ୍ରୀୟ ନୃତ୍ୟ ଓଡ଼ି ରାଜ୍ୟର ବିଭିନ୍ନ ଇଏର ଆମେ ଦେଇଛୁ। ଓଡ଼ିଶୀ ଗବେଷଣା କେନ୍ଦ୍ର ମଧ୍ୟ ତାର ଇଏ ମଧ୍ୟ ପରିବେଷଣ କରିବ।
କୋଣାର୍କ ଉତ୍ସବ ପାଇଁ ରଙ୍ଗୀନ ଆଲୋକମାଳାରେ ଝଲସୁଛି କୋଣାର୍କ ସହର। ଏହାକୁ ଦେଖିବା ପାଇଁ ଦେଶ ବିଦେଶର ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂ ରାୟ, ନ୍ୟୁଜ୍ 18 ଓଡ଼ିଆ। ବାଲିଯାତ୍ରାର ନବମ ସନ୍ଧ୍ୟାରେ ବୈଷ୍ଣବ ପାଣି ମଞ୍ଚରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଆ ସିନେମା ନାୟକର ନାଁ ଦେବଦାସର ଅଡିଓ ରିଲିଜ୍। ଅଡିଓ ଲୋକାର୍ପଣ ଉତ୍ସବରେ ସିନେମାର ନାୟକ, ନାୟିକା, ପ୍ରଯୋଜକ, ନିର୍ଦ୍ଦେଶକଙ୍କ ସମେତ ପୁରା ଟିମ୍ ଯୋଗ ଦେଇଥିଲେ। ପ୍ରେମ, ବିଚ୍ଛେଦ, ବିରହ ଉପରେ ଆଧାରିତ ଏହି ବହୁଚର୍ଚ୍ଚିତ କାହାଣୀକୁ ନେଇ ଓଡ଼ିଆ ସିନେମା ନିର୍ମାଣ କରିବା ଏକ ଚ୍ୟାଲେଞ୍ଜ ଥିଲା ବୋଲି କହିଛନ୍ତି ଫିଲ୍ମ କ୍ରୁ ମେମ୍ବର୍ସ। ଫିଲ୍ମରେ ରହିଛି ମୋଟ 6ଟି ଗୀତ ଏବଂ ଏହାର ନିର୍ଦ୍ଦେଶନା ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଗୀତଗୁଡ଼ିକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ ଓ ନିର୍ମଳ ନାୟକ ଏବଂ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ଦୀପ୍ତି ରେଖାଙ୍କ ପରି ଖ୍ୟାତନାମା ଗାୟକ ଗାୟିକା। ଚଳିତ ମାସ ଶେଷ ସପ୍ତାହରେ ଫିଲ୍ମ ମୁକ୍ତିଲାଭ କରିବାକୁ ଲକ୍ଷ୍ୟ ରଖିଛି।
ଚନ୍ଦ୍ରମୁଖୀ ଚରିତ୍ରରେ ମୁଁ ଅଭିନୟ କରିଛି, ସମସ୍ତେ ଜାଣିସାରିଛନ୍ତି। ଆଉ ଚନ୍ଦ୍ରମୁଖୀ ଚରିତ୍ର ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଏଭଳିଆ ଚରିତ୍ର ମୁଁ ଆଗରୁ ପ୍ଲେ କରିନାହିଁ। ସେ ଚରିତ୍ରକୁ ନେଇକି ଯାହା ବି ମୋର ପ୍ରିପାରେସନ୍ ଥିଲା, ତାକୁ ପ୍ରିପାରେସନ୍ କରିଥିଲୁ।
ମୋର ଯେଉଁ ଗୀତଟି ଅଛି ହିରୋଇନ୍ ଇଣ୍ଟ୍ରୋଡକ୍ସନ୍ ସଙ୍ଗ, ମାନେ ପାରୋର ଇଣ୍ଟ୍ରୋଡକ୍ସନ୍ ସଙ୍ଗ ଅଛି। ମୋ ଗୀତରେ ବହୁତ ସୁନ୍ଦର ଭାବରେ ତାଙ୍କ ଜଲବା ଦେଖେଇଛନ୍ତି ଭୂମିକା, ବହୁତ ସୁନ୍ଦର ଡାନ୍ସ କରିଛନ୍ତି ଆଣ୍ଡ ମୋ ଗୀତର କମ୍ପୋଜିସନ୍ ସ୍ପେଶାଲି ବୈଦ ଭାଇ ବହୁତ ସୁନ୍ଦର କରିଛନ୍ତି।
ଦେବଦାସ ସବଜେକ୍ଟ ମୋ ପାଇଁ ଏକ ଚ୍ୟାଲେଞ୍ଜ ଥିଲା, ସେଥିପାଇଁ ଧନ୍ୟବାଦ ପ୍ରଥମେ ଡିରେକ୍ଟର ଏବଂ ପ୍ରଡ୍ୟୁସର ମହୋଦୟକୁ, କାରଣ କିଛି କମର୍ସିଆଲ ହିତ ହିଟ୍ ଦେଇଥିବା ବୈଦ୍ୟନାଥ ଦାସ, ୟଙ୍ଗ ଜେନେରେସନର ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସକୁ ଏଭଳି ଏକ ସବଜେକ୍ଟ ଚୁଜ୍ କରିବା ନିହାତି ମୋ ପାଇଁ ଚ୍ୟାଲେଞ୍ଜ ଥିଲା। ଆଉ ମୁଁ ଏତିକି କହିବି ନିଶ୍ଚିତ ଯେ ମୁଁ ଚ୍ୟାଲେଞ୍ଜକୁ ସଫଳ କରି ଦେଖେଇଛି।
ପୂର୍ବରୁ ଭାରତବର୍ଷରେ ଅନେକ ଭାଷାରେ ଅଲରେଡ଼ି ଦେବଦାସ ନିର୍ମିତ ହୋଇସାରିଛି, ସବୁଠି ହିଟ୍ ହେଇଛି। ସୋ ନିଶ୍ଚିତ ଭାବରେ ଏଇଟା ଗୋଟେ ବ୍ୟୟବହୁଳ ସିନେମା, ଏତିକି ଖାଲି ଦର୍ଶକମାନଙ୍କୁ ଅନୁରୋଧ କରିବି। ମ୍ୟୁଜିକ୍ ଏଥିରେ ବହୁତ ବଢ଼ିଆ ହେଇଛି, ଆମର ବୈଦ ଦେଇଛନ୍ତି ମ୍ୟୁଜିକ୍, ବହୁତ ସୁନ୍ଦର ହେଇଛି, ପିରିୟଡ଼ିକାଲ ହେଇଛି।
ମୁଁ ଯେତିକି ଫିଲ୍ମସ୍ କରିଛି, ଏଇଟା ଗୋଟେ ଡିଫରେଣ୍ଟ ନୋଭେଲରୁ ଷ୍ଟୋରି ଆସିଛି ଏବଂ ଯେଉଁ ଚରିତ୍ରଟି ଅଛି ସେଇଟା ମୋ ନର୍ମାଲ ଏଜ୍ରୁ ବହୁତ ବଡ଼, ତ ବୁଝିବାକୁ ବହୁତ ଟାଇମ୍ ଲାଗିଥିଲା। ଚରିତ୍ରକୁ ସେତିକି ଜଷ୍ଟିଫାଇ ଦେବା ପାଇଁ, ବହୁତ କ୍ଲାରିଫିକେସନ୍ କରିବା ପାଇଁ ବହୁତ ଗ୍ରୁମିଂ ହେଇଥିଲା। ବହୁତ ଚେଷ୍ଟା କରିଛି କି ମୋର ପ୍ରତିଟି ସିନ୍ଟାକୁ ଦର୍ଶକମାନଙ୍କ ପାଖରେ ଏମିତି ପହଞ୍ଚିବ କି ତାଙ୍କୁ ସେଇଟାକୁ ବହୁତ ବଢ଼ିଆ ଲାଗିବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ଫେରିଲା ପଥୋତ୍ସବ। ରାଜଧାନୀ ରାଜରାସ୍ତାରେ ଜମିଛି ନାଚ ଗୀତ ଖେଳକୁଦର ଆସର। ବିଶ୍ୱକପ୍ ହକି ପାଇଁ ଜନପଥରେ ସ୍ୱତନ୍ତ୍ର ପଥୋତ୍ସବର ଆୟୋଜନ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ଜମିଛି ଭିଡ଼। କିଏ ସାଇକେଲିଂ କରୁଛି ତ ଆଉ କିଏ ସ୍କେଟିଂ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ନେଇ ମଧ୍ୟ କରାଯାଇଛି ପଥୋତ୍ସବ ଅବସରରେ।
ଏ କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛି ଆମ କଳା ସଂସ୍କୃତି ରାଜ୍ୟ, ତାକୁ ବଜାୟ ରଖିବା ପାଇଁ ଇଏ ନିଶ୍ଚିତ ଆଗାମୀ ଦିନ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ। ଏବେ 3 ସପ୍ତାହ ଆମେ ଏଇ ଯେଉଁ ରାସ୍ତାର କାର୍ଯ୍ୟକ୍ରମ ଚାଲିଛି, ଇଏ ସରିଗଲା ପରେ ପୁଣି ଆକୁ କଣ୍ଟିନ୍ୟୁସ୍ ପ୍ରୋସେସ୍ ଚାଲିବ।
ଆଗରୁ ବି ଥରେ ଆସିଥିଲେ, ଏଠି ପ୍ରଥମେ ବି ଆସୁଛୁ, ବହୁତ ଖୁସି ଲାଗୁଛି କି ଏଠି ପ୍ରୋଗ୍ରାମ ସବୁ, ମ୍ୟୁଜିକ୍ ସବୁ କିଛି ଅଛି, ସେ ବହୁତ ଖୁସି ଅଛୁ।
ବହୁତ ବଢିଆ ଲାଗୁଛି। ଏଇଟା ଗୋଟେ ଭଲ ଲୋକଙ୍କର ଡେଭଲପମେଣ୍ଟ ହବ, ଲୋକମାନେ ଜାଣିବେ ଫିଜିକାଲ ଆକ୍ଟିଭିଟିଜ ଦ୍ୱାରା କ'ଣ ଦେହର କ'ଣ ଭଲ ହଉଛି, ଆଉ ଲୋକମାନେ ବି ଏଇଟା ଦେଖିଲେ ତାଙ୍କର ନଲେଜ ହବ, ସେମାନେ ସ୍ପୋର୍ଟସ ଉପରେ ତାଙ୍କର ଧ୍ୟାନ ନଲେଜ ବଢିବ, ଆଉ ସେମାନେ ବି ଇଣ୍ଟରେଷ୍ଟ ହେବେ ତାଙ୍କ ପିଲାଙ୍କୁ ବି ଏମିତି ଆକ୍ଟିଭିଟିଜ କରିବା ପାଇଁ।
ଆକ୍ଚୁଆଲି ବହୁତ ଏକ୍ସାଇଟେଡ, ମାନେ ଆଫ୍ଟର ଲଙ୍ଗ ଟାଇମ୍ ରାହଗିରି ଫିର ସେ ହେଇଛି, ବହୁତ ଏନ୍ଜୟ କରୁଛୁ।
ତୁମେ ଆଗରୁ କେବେ ଆସିଥିଲ ରାହଗିରିକୁ? ହଁ, ପୂର୍ବଥର ଯୋଉ ହେଇଥିଲା ବସ୍ ଆସିଥିଲୁ, ଆଉ ଏବେ ବହୁତ ଭଲ ଲାଗୁଛି। ମାନେ ଚାହୁଁଛୁ ଆଗକୁ ବି ଏଇ ପ୍ରୋଗ୍ରାମ ଏମିତି ହଉ ବୋଲି? ହଁ, ଏଇଟା ତ ସମସ୍ତେ ଚାହିଁବେ ନା, ତ ଏଇଟା ଏତେ ଭଲ ପ୍ରୋଗ୍ରାମ ଯେହେତୁ ହଉଛି।
ଅବଭିୟସଲି ଭଲ ଲାଗିବ ନା, ଯାହାହେଲେ ବି, କାହିଁକି ମୁଁ ନିଜ ଟ୍ୟାଲେଣ୍ଟ ଏଠି ଶୋ କରିଛି। ସେକେଣ୍ଡ ଥିଙ୍ଗ, ଲୋକମାନେ ସେଇଟା ଦେଖୁଛନ୍ତି, ଭଲ ଲାଗୁଛି ସେମାନେ, ମୋତେ ଅବଭିୟସଲି ଭଲ ଲାଗେ ସେ ଜିନିଷଟା।
ହକି କ୍ୟାପ୍ଟେନ୍ ମନପ୍ରୀତ ସିଂ, ତାଙ୍କୁ ଗିଫ୍ଟ କରାହବ।
ତାଙ୍କୁ ନିଶ୍ଚିତ ଗିଫ୍ଟ କରିବେ?
ଆଜ୍ଞା।
କେମିତି ଲାଗୁଛି? ମାନେ ଏକ ତ ୱାର୍ଲଡ କପ୍ ହକି ଚାଲିଛି, ତାପରେ ଏଭଳି ଏକ
ହଁ, ଡେଫିନେଟଲି ବହୁତ ହି ଭଲ ଲାଗୁଛି, କାହିଁକିନା ଗୋଟେ ପ୍ଲାଟଫର୍ମ କି ବହୁତ ଲୋକ ଦେଖିବାକୁ, ମାନେ ଟ୍ୟାଲେଣ୍ଟକୁ ଦେଖିବାକୁ ଚାନ୍ସ ଦେଖେଇ ପାରୁଛୁ ଆମେ, ଗୋଟେ ଚାନ୍ସ ମିଳୁଛି ଆମକୁ।